ଦୁନିଆର ନିୟମ, ଯାହାକୁ ସବୁଠାରୁ ବେଶୀ ପ୍ରେମ କରିଥାଅ, ସେହି ତୁମଠାରୁ ଦୂରେଇ ଯାଇଥାଏ। ନିଜ ଅସୁବିଧାକୁ ହେୟ ଜ୍ଞାନ କିମ୍ବା ଅଯଥା ମନେ ନ କରି ବରଂ ସେହି ପରିସ୍ଥିତିକୁ ଲଢ଼ି ଆଗକୁ ବଢ଼ିବା ଉଚିତ। ଭବିଷ୍ୟତ ସୁନ୍ଦର ହେବା ନିଜ ଉପରେ ମଧ୍ୟ ନିର୍ଭର କରିଥାଏ। ଇଜ୍ଜତ ମନୁଷ୍ୟର ନୁହେଁ, ପଇସାର ହୋଇଥାଏ। କାହାକୁ ଜବରଦସ୍ତି କରନାହିଁ ତୁମ ସହିତ କଥା ହେବା ପାଇଁ। ଯଦି ତାଙ୍କ ହୃଦୟରେ ତୁମ ପାଇଁ ଭଲପାଇବା ଅଛି ତ ସେ ଆପଣଙ୍କ ପାଇଁ ନିଶ୍ଚିତ ସମୟ ବାହାର କରିବେ। ବନ୍ଦ ଘଣ୍ଟା କିମ୍ବା ନ ଚାଲୁଥିବା କୌଣସି ଯନ୍ତ୍ରପାତି ଜିନିଷକୁ ଘରେ ରଖନ୍ତୁ ନାହିଁ, ଏହା ଅଶୁଭ ଅଟେ। ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଏ ଦୁନିଆର ନିୟମ, ଯାହାକୁ ସବୁଠାରୁ ବେଶୀ ପ୍ରେମ କରିଥାଅ, ସେହି ତୁମଠାରୁ ଦୂରେଇ ଯାଇଥାଏ। ନିଜ ଅସୁବିଧାକୁ ହେୟ ଜ୍ଞାନ କିମ୍ବା ଅଯଥା ମନେ ନ କରି ବରଂ ସେହି ପରିସ୍ଥିତିକୁ ଲଢ଼ି ଆଗକୁ ବଢ଼ିବା ଉଚିତ। ଭବିଷ୍ୟତ ସୁନ୍ଦର ହେବା ନିଜ ଉପରେ ମଧ୍ୟ ନିର୍ଭର କରିଥାଏ। ଇଜ୍ଜତ ମନୁଷ୍ୟର ନୁହେଁ, ପଇସାର ହୋଇଥାଏ। କାହାକୁ ଜବରଦସ୍ତି କରନାହିଁ ତୁମ ସହିତ କଥା ହେବା ପାଇଁ। ଯଦି ତାଙ୍କ ହୃଦୟରେ ତୁମ ପାଇଁ ଭଲପାଇବା ଅଛି ତ ସେ ଆପଣଙ୍କ ପାଇଁ ନିଶ୍ଚିତ ସମୟ ବାହାର କରିବେ। ବନ୍ଦ ଘଣ୍ଟା କିମ୍ବା ନ ଚାଲୁଥିବା କୌଣସି ଯନ୍ତ୍ରପାତି ଜିନିଷକୁ ଘରେ ରଖନ୍ତୁ ନାହିଁ, ଏହା ଅଶୁଭ ଅଟେ। ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।